ଜାଣିଛ, ଯଦି ନିଜ ପାଇଁ ଖାଲି ବଞ୍ଚିବ ତାହେଲେ ଜୀବନରେ କେବେ ଖୁସି ପାଇପାରିବନି। ଯଦି ଖୁସି ପାଇବାର ଅଛି ତାହେଲେ ଅନ୍ୟ ପାଇଁ ବଞ୍ଚିବାକୁ ହବ, ଅନ୍ୟ ସହିତ ବଞ୍ଚିବାକୁ ହବ। ଯେତେବେଳେ ଦେଖ ଗୋଟେ ପାଠ ପାଠ ପାଠ, ବହି ବହି ବହି। ବୋପାକୁ ବି କ୍ୱାଲିଟି ଦରକାର, ଝିଅକୁ ବି କ୍ୱାଲିଟି ଦରକାର। ଆରେ ଶୁଣ, ଖାଲି ପାଠ ପଢ଼ିଦେଲେ ଜଣେ କ୍ୱାଲିଟି ମଣିଷ ହେଇଯିବନି। ତା ସାଙ୍ଗରେ ଟିକେ ପ୍ୟାର, ଇସ୍କ, ମୋହବତ, ଲଉ ଦରକାର ନା ଆଉ।
ଏଇ ଶୁଣୁ, ମୋ ଘର ପାଖେ ଆସିଲାଣି, ମୁଁ ଏବେ ଯାଉଛି। ତୁ ଟିକେ ଏଇ ଟୋକାଠୁ କେୟାରଫୁଲି ଥିବୁ।
ଏ ସାଇଡ୍ ହିରୋଇନ, ବେଶୀ କାନି ଖାନି, ଚାଲ ଫୁଟ ଚାଲ।
ମୁଁ ଜଣକୁ ଦେଖେଇବି, ତମେ ଟିକେ ତାକୁ ବାଡ଼େଇ ପାରିବ?
ଆଜ୍ଞା, ହଁ। ଏତେ ଦିନ ପରେ ମୁହଁ ଖୋଲିକି ଗୋଟେ ମୋ ସାଙ୍ଗରେ କଥା ହେଲା, ମୁହଁ ଖୋଲୁ ଖୋଲୁ କହୁଛି କାହା ଗୋଟେ ବାଡ଼ା। ଏଇଟା ଝିଅ ନା ଝାନ୍ସୀ ରାଣୀ? ନାଇଁ ନାଇଁ ନାଇଁ, ବେକାର। ହେଇ ଆସିଗଲା ମୋ ଝାନ୍ସୀ।
ୟାକୁ ବାଡ଼, ୟାକୁ ବାଡ଼। ଇଏ ଇଏ। ହୁଁ।
କିଏ ଭାଇ?
ଭାଇ ନମସ୍କାର।
ନମସ୍କାର।
ୟେସ୍, ବାଡ଼ା ତାକୁ।
আরে মারছে কেন?
କହିପାରିବିନି।
কি জঘন্য ছেলে, মারুছু କାହିଁକି?
ନେହି ବୋଲେଗା।
কি অদ্ভুত ছেলে।
ହାତ ଛାଡ଼।
ছাড়িবিনি, ছাড়লে তুই মতে আর মারবো। কালি মা, I want quality. আমাকে কিন্তু কোয়ালিটি চাই।
ଦଉଛି।
কি করছিস?
ୟେସ୍।
হাতটা সাফ করে মারলে হবনি, কোয়ালিটি মারো।
ବାଡ଼ା।
উড়ি বাবা, আমি তো কিছু
କ୍ୱାଲିଟି।
বাড়ি। I want Quality.
Quality.
ବାଡ଼ା ତାକୁ, ବାଡ଼ା ତାକୁ।
Quality.
I want quality.
Quality.
Yes.
বাবা, মারবার ଅଛି ଯଦି କ୍ୱାଲିଟି ବାଡ଼ିରେ ଆସି ମାର।
ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା।
କି ହସ ତା ମୁହଁରେ!
ବଢିଆ ହେଇଛି।
ଏମିତି ହସୁତା, ମୁଁ ଏମିତି ମାରୁଥିବି।
এই অপরিষ্কার পাওরে কেন মারছো, কেন মারছো বাবা, বুঝতে পারছি না। I want quality, quality, quality.
ଟିକିନା ଭାଇ, ତୋ ମାଡ଼ ଖାଇବା ଦେଖି ମତେ ଆଜି ବହୁତ ଖୁସି ଲାଗିଲା। ତୁ ଗୋଟେ ଫାଲତୁ ପିଲା, ତୁ ଗୋଟେ ବେକାରିଆ ପିଲା। ଏଇ, ତମେ କିଛି ଖରାପ ଭାବିବନି, ମୋର ଆଜି ମନ ଖୋଲି ଗାଳି ଦେବାକୁ ବହୁତ ଇଚ୍ଛା ହଉଛି। ଟିକିନା ଭାଇ, ତୁ ଗୋଟେ ଇଡିଏଟ, ତୁ ଗୋଟେ ନନସେନ୍ସ। ଆରେ, ତମେ ମତେ ଏମିତି କଣ ଚାହିଁଛ?
ରୁ ରୁ ରୁ, ମୁଣ୍ଡଟା ପୁରା ଟିଣ ହେଇଯାଉଛି ମ, କିଛି ବୁଝା ପଡୁନି। ମୁଁ ରାଣ ଖାଇ କହୁଛି, ମୋ ଜୀବନରେ ଏତେ ବଡ଼ ଝଟକା ମୁଁ କେବେ ଖାଇନଥିଲି। ମୋ ଜାଗାରେ ଆଉ କିଏ ହେଇଥିଲେ ତ ହାର୍ଟ ଫେଲ୍ ହେଇ ଚାଲି ଯାଇଥାନ୍ତା। ମୁଁ ଭାବିଥିଲି ତମେ ଗୋଟେ ସାଦା ସିଧା ସରଳିଆ ଝିଅଟେ ହେଇଥିବ। ତମେ କଣ ଗାଳି ଫାଳି ଦଉଛ? ତମେ ତ ପୁରା ଝାନ୍ସୀ ରାଣୀ ବାହାରିଲ।
ଗୋଟେ କଥା କହିବି, ମୁଁ ଯେତେବେଳେ ନିଜେ ନିଜକୁ ଚିହ୍ନିଲି, ସେତେବେଳେ ସବୁଠୁ ଆଗେ ତମକୁ ଚିହ୍ନିଲି ଆଉ ତମକୁ ଜାଣିଲି।
ତମେ ବାହାରୁ ସିନା ଏମିତି ଦେଖାଯାଉଛ, ଭିତରୁ କିନ୍ତୁ ପୁରା ଗଣ୍ଠି ଅଛ।
ଜୀବନରେ ପ୍ରଥମ ଥର ପାଇଁ ମତେ ଆଜି ଏତେ ଖୁସି ଲାଗୁଛି। ଆଉ ଜାଣିଛ ସଞ୍ଜୁ, ଏଇ ଖୁସି ତମେ ହିଁ ମତେ ଦେଇଛ। ତମେ କଣ ଭାବୁଛ ସଞ୍ଜୁ, ଭୁବନେଶ୍ୱରରୁ ଫେରିଲା ପରେ ମୁଁ ସତରେ ତମକୁ ଚିହ୍ନି ପାରିଲିନି? ସବୁ ମନେ ଅଛି ମୋର, ଆମ ବରକନ୍ୟା ଖେଳ, ତମ ଚକୋଲେଟ୍। ହେଲେ ମୁଁ କ୍ୱାଲିଟି ବାବାଙ୍କୁ ଭୟ କରି ତମକୁ ଚିହ୍ନିକି ବି ନ ଚିହ୍ନିବାର ଅଭିନୟ କରୁଥିଲି। ମୋର ଏମିତି ଗୋଟେ ଜୀବନ ଯେ ମୁଁ ମୋର ଦୁଃଖ ସୁଖ, ଇଚ୍ଛା ଅନିଚ୍ଛା ସବୁ ଏଇ ଡାଏରୀରେ ଲେଖିକି ରଖେ, ଆଉ ସେଇଗୁଡ଼ାକୁ ନିଜେ ବାରମ୍ବାର ପଢ଼େ। ଏଇ ଡାଏରୀର ପ୍ରତିଟି ପୃଷ୍ଠାରେ ମୁଁ ମୋର ସବୁ ଅସମ୍ପୂର୍ଣ୍ଣ ଇଚ୍ଛାକୁ ଲେଖିକି ରଖିଛି।
ତମ ପ୍ରଥମ ଇଚ୍ଛା ତ ପୂରଣ ହେଇସାରିଛି। ନିଅ, ପ୍ରଥମ ପୃଷ୍ଠାକୁ ଚିରିକି ଫୋପାଡ଼ି ଦିଅ।